ଗୋଲାପ ଫୁଲରୁ ଦୁର୍ନୀତି ବାସ୍ନା। ଗୋଟିଏ ଗୋଲାପର ଦାମ 195 ଟଙ୍କା। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ବଡ଼ ଦୁର୍ନୀତି। ଗୋଲାପ ଫୁଲ ଯେ ଦୁର୍ନୀତିର ମାଧ୍ୟମ ପାଲଟିବ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୋଲାପ ନାଁରେ ଟଙ୍କା ଗୋଲ କରିଛନ୍ତି ସରକାରୀ ବାବୁ। ପୂର୍ବ ସରକାରରେ ହୋଇଥିବା ଏ ଦୁର୍ନୀତିର ବାସ୍ନା ଏବେ ମହମହ ବାସୁଛି। ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ଦାମିକିଆ ଗୋଲାପ ଦେଇ ଏଜେନ୍ସି ସହିତ ମିଶି ଲକ୍ଷ ଲକ୍ଷ ଚଳୁ କରିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ବାଲେଶ୍ୱର ଜିଲ୍ଲାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତ ଜାନୁଆରୀ ଏବଂ ମାର୍ଚ୍ଚ ମାସରେ ବାଲେଶ୍ୱର ଜିଲ୍ଲା ପର୍ଯ୍ୟଟନ ବିଭାଗ ବରିଷ୍ଠ ନାଗରିକଙ୍କୁ ଦୁଇଥର ତୀର୍ଥଯାତ୍ରା ଭ୍ରମଣ ପାଇଁ ନେଇଥିଲା। ଜାନୁଆରୀରେ 1000 ତୀର୍ଥଯାତ୍ରୀ ଉଜ୍ଜୟିନୀ ଏବଂ ଓମ୍କାରେଶ୍ୱର ଯାଇଥିଲେ। ସେମାନଙ୍କ ସ୍ୱାଗତ ପାଇଁ 15 ଟଙ୍କିଆ ଗୋଲାପ ଦିଆଯାଇଥିଲା। କିନ୍ତୁ ମାର୍ଚ୍ଚ ମାସରେ ମଥୁରା ଏବଂ ଆଗ୍ରା ଯାତ୍ରାରେ ତୀର୍ଥଯାତ୍ରୀଙ୍କୁ ଦିଆଯାଇଥିବା ଗୋଲାପର ଦାମ 195 ଟଙ୍କାକୁ ବଢ଼ିଯାଇଥିଲା। ମାର୍ଚ୍ଚରେ ଗୋଲାପର ଦାମ କମ୍ ରହୁଥିବା ବେଳେ କେମିତି ତୀର୍ଥଯାତ୍ରୀଙ୍କୁ ଦିଆଯାଇଥିବା ଗୋଲାପର ଦାମ ବଢ଼ିଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ମାର୍ଚ୍ଚ ମାସ ସେମିତିକି ଆମେ ତ ସେଇ 10 ଟଙ୍କା। ମାର୍ଚ୍ଚ ମାସର ଆପଣଙ୍କର ଚୈତ୍ର ମାସ ସାରା ହେଇଯାଏ। ମାର୍ଚ୍ଚ 15 ତାରିଖ କତିରୁ ଆପଣଙ୍କର ବି ଗୋଲାପି 7 ଟଙ୍କା, 8 ଟଙ୍କା। ମାର୍ଚ୍ଚ ପରେ 15 ତାରିଖ ପରେ ଆପଣ ପାଇବେ 5 ଟଙ୍କା ଗୋଲାପ ଫୁଲ ପାଇବେ। 15 ତାରିଖ ପରେ, ମାର୍ଚ୍ଚ ମାସ 15 ତାରିଖ କତିରୁ ଆପଣ ପାଇବେ, ଏପ୍ରିଲ 15 16 ଯାଏଁ ପାଇବେ 5 ଟଙ୍କା, 6 ଟଙ୍କା।
2 ମାସରେ ପ୍ରତି ଗୋଲାପ ପିଛା ଦାମ 180 ଟଙ୍କା କେମିତି ବଢ଼ିଲା, ତାହାକୁ ନେଇ ତନାଘନା ପରେ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି। ସେତେବେଳେ ଦାୟିତ୍ୱରେ ଥିବା ସରକାରୀ ବାବୁ ଏବଂ ସମ୍ପୃକ୍ତ କିରାଣୀଙ୍କୁ ଟଙ୍କା ଆଦାୟ ପାଇଁ ନୋଟିସ୍ ଦିଆଯାଇଛି। ସେ ସମୟରେ ପର୍ଯ୍ୟଟନ ଅଧିକାରୀ ଦାୟିତ୍ୱରେ ଥିବା ଶୈଳେନ୍ଦ୍ର ଦାସ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ଏ ବାବୁ ଜଣକ ଟୁରିଷ୍ଟ ଏଜେନ୍ସିର ସବୁ ବିଲ୍ରେ ମୋହର ମାରୁଥିଲେ।
ସେଟା ଯେତେବେଳେ ଆମର ଏକ୍ସପେଣ୍ଡିଚର କମିଟି ହେଇଥିଲା, ଆମର ଲେଖାଥିଲା 5,70,000 ଡିଫରେନ୍ସ ଦେଖାଯାଇଥିଲା। ଯେତେବେଳେ ଆମକୁ ନୋଟିସ୍ ହେଇଛି, ସେତେବେଳେ ଆମେ ତାଙ୍କୁ କହିଛୁ ଯେ ଏଇଗୁଡ଼ାକ ଡିଫଲ୍ଟ ହେଇଛି ଆଉ ଏଇଗୁଡ଼ାକ ଆପଣ ଟଙ୍କା ଡିପୋଜିଟ୍ କରନ୍ତୁ ବୋଲି। ସେତେବେଳେ ଯେଉଁ ଅଫିସର ଥିଲେ ଇନଚାର୍ଜରେ।
ଇଏ ହେଲା ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେମିତି ଜଣାପଡ଼େ ଭାତଟା ହେଇଛି କି ନାହିଁ ବା ଚାଉଳିଆ ଅଛି, ଠିକ୍ ସେମିତି ଯଦି ଗୋଟିଏ ବିଲ୍ ଆମେ ଦେଖୁଛୁ ଯେ କେବଳ ଗୋଲାପରେ ଏତିକି ଘୋଟାଲା ହେଇଛି, ତାହେଲେ ଖାଇବା, ରହିବା ଏବଂ ଯିବା ଅନନ୍ୟ କଥାରେ ନିଶ୍ଚିତ ଭାବରେ ୟା ଭିତରେ ଅନେକ ଘୋଟାଲା ଥିବ। ୟାକୁ କେବଳ ଭିଜିଲାନ୍ସ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ବାବୁମାନେ ସେଥିରେ ସମ୍ପୃକ୍ତି ଅଛନ୍ତି ଏବଂ କିଏ କେତେ ଖାଇଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଲି ଏ ଗୋଲାପ ଫୁଲ କିଣାରେ ଘୋଟାଲା ହୋଇଛି ନା ସେ ସମୟରେ ଅନୁମୋଦିତ ହୋଇଥିବା ଅନ୍ୟ ସମସ୍ତ ବିଲ୍ରେ ଘୋଟାଲା ହୋଇଛି, ତାହା ତଦନ୍ତ ହେଲେ ସ୍ପଷ୍ଟ ହେବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।